ଦେଖିକି। ସରି ଆଣ୍ଟି, ମୁଁ ଦେଖିନଥିଲି।
ମାମା।
ମଝିରେ କେହି କଥା ହବନି। ମୁଁ ଏ ଝିଅ ସହିତ କଥା ହେବି। କାଲି ରାତିରେ ତୁ ମୋ ପୁଅ ସହିତ ଥିଲୁ ନା?
ନାଇଁ ଆଣ୍ଟି, ମୁଁ ଆକ୍ଚୁଆଲି।
ମୋ ପ୍ରଶ୍ନର ଉତ୍ତର ଖାଲି ହଁ କିମ୍ବା ନାରେ ଦେ। ତୁ ମୋ ପୁଅ ସହିତ ଥିଲୁ ନା ନାହିଁ?
ହଁ।
ଧାରା, ଏତେ ରାତିରେ ତମେ ଦି ଜଣ କ'ଣ କରୁଥିଲ?
ମୁଁ କଥା ହଉଛି ନା। ମାନୁଛି ତୁ ମୋ ପୁଅର ପର୍ସନାଲ ଆସିଷ୍ଟାଣ୍ଟ, କିନ୍ତୁ କ'ଣ ଏମିତି କାମ ଥିଲା ଯେ ତୁ ଅଧ ରାତିରେ ମୋ ପୁଅକୁ ଜାବୁଡ଼ି ଧରିଥିଲୁ, ପୁଣି ଏତେ ବର୍ଷାରେ? କହ ମତେ।
I am ସରି, ମୁଁ ଆପଣଙ୍କୁ ଏ ପ୍ରଶ୍ନର ଉତ୍ତର ଦେଇପାରିବିନି। ଭଲ ହବ ଆପଣ ମୋତେ ଏ ପ୍ରଶ୍ନ ନ ପଚାରନ୍ତୁ।
ତୁ ମତେ କହିବା ପାଇଁ ଚାହୁଁନୁ? ମତେ? ମୋ ପୁଅ ସହିତ ତୁ ଏତେ ରାତିରେ କ'ଣ କରୁଥିଲୁ ତାର ଜାଣିବାର ଅଧିକାର ମୋର ଅଛି।
ସରି, ମୁଁ କହିଥିଲି ନା ଆପଣଙ୍କୁ, ମୁଁ ଆପଣଙ୍କୁ କିଛି ବି କହିପାରିବିନି।
ତମେ କ'ଣ କହୁଥିଲ ସାର୍ଥକ? ହଁ, ତମ ଭଉଣୀମାନେ ବହୁତ ଭଲ ଫ୍ୟାମିଲିର ନୁହେଁ? ଇଏ ହଉଛି ତାର ସଂସ୍କାର? ଇଏ ଏକରେ ତ ଚୋରି କରିଛି, ମୋ ପୁଅ ଉପରେ ଜାଲ ବିଛେଇଛି, ତା ଉପରେ ପୁଣି ମତେ ଉତ୍ତର ଦେବା ପାଇଁ ମନା କରୁଛି। କେତେ ବାଜେ ଝିଅ ଇଏ। ଠିକ ଅଛି, ତାହେଲେ ତୁ ଆଜିଠୁ ଏଠି କାମ କରିପାରିବୁନି। ଏଇ ମୁହୂର୍ତ୍ତରେ ମୁଁ ତତେ ଅଫିସରୁ ବାହାର କରୁଛି।
କ୍ଷମା କରିବେ, ମୋ ବସ୍ ମିଷ୍ଟର ଅମ୍ବର ସିଂଦେଓ, ଆପଣ ମୋତେ ଏଇଠୁ ବାହାର କରିପାରିବେନି।
ଠିକ ଅଛି, ଦେନ୍ ମୁଁ ତତେ ଏବେ କହୁଛି ମୁଁ କ'ଣ କରିପାରିବି। ତୋ ପରି ଝିଅର ଜାଗା ନା ତ ମୋ ପୁଅର ଜୀବନରେ ଅଛି ନା ତ ଅଫିସରେ।
କୃଷ୍ଣ, ମାନେ ସାର୍, ବହୁତ ବଡ଼ ଅସୁବିଧା ହେଇଯାଇଛି।
କ'ଣ ହେଇଛି?
ସାର୍, ଇନ୍ଦ୍ରାଣୀ ମ୍ୟାଡ଼ାମ ଆମ ଧାରା ମ୍ୟାଡ଼ାମକୁ ଅଫିସରୁ ଧକ୍କା ମାରିକି ବାହାର କରିଦେଇଛନ୍ତି।
କ'ଣ ସବୁ ବେକାର କଥାବାର୍ତ୍ତା କରୁଛ କାନ୍ତ? ନନସେନ୍ସ।
ସାର୍, ନୋ ନନସେନ୍ସ, ମାନେ ସାର୍, ହରେକୃଷ୍ଣ, ମାନେ ସାର୍, ମୋ କଥାକୁ ଆପଣ ବିଶ୍ୱାସ କରୁନାହାନ୍ତି ଯଦି ଆପଣ ନିଜେ ବାହାରକୁ ଯାଇକି ଦେଖନ୍ତୁ। ଆସନ୍ତୁ ସାର୍ ଆପଣ।
ମାମା, କାନ୍ତ ଇଏ କ'ଣ କହୁଛନ୍ତି? ଧାରା।
ମୁଁ ମୋ ପୁଅ ସହିତ ଏକୁଟିଆ କଥା ହେବା ପାଇଁ ଚାହେଁ।
କାନ୍ତ।
ଆଜ୍ଞା ସାର୍, ହରେକୃଷ୍ଣ।
ମାମା, ଧାରା କ'ଣ ତମକୁ କିଛି ମିସବିହେଭ୍ କଲେ? ମୋତେ କୁହ, ସେ କିଛି ଲିମିଟ୍ କ୍ରସ୍ କରିଛନ୍ତି କି? କ'ଣ ହେଲା ଯୋଉଥିପାଇଁ ତମେ?
ଯେତେବେଳେ ନିଜ ଲୋକମାନେ ଏତେ ବଡ଼ ଭୁଲ କରନ୍ତି, ସେତେବେଳେ ମୁଁ ଅନ୍ୟ କାହାକୁ କି ଦୋଷ ଦେବି? ଧାରା ଆଉ ତୁ ମିଶି ଯାହା କରୁଛ, ମୁଁ ସବୁ କଥା ଜାଣିସାରିଛି ଅମ୍ବର।
ତା ମାନେ ମାମା ଜାଣିସାରିଛନ୍ତି ଯେ ମୁଁ ଆଉ ଧାରା ମିଶିକି ନୀଲ ଆଉ ସାଧନାଙ୍କୁ ଏକାଠି କରିବା ପାଇଁ ଚାହୁଁଛୁ। ନିଶ୍ଚୟ ସେଇ ଧାରା ହିଁ କହିଥିବେ। ହଁ, ରିପୋର୍ଟର ହେବା ଥିଲା ତାଙ୍କର, କୌଣସି କଥା ତାଙ୍କ ପାଖରେ ଲୁଚି ରହିବନି। ମାମା, ଆକ୍ଚୁଆଲି ସିଚୁଏସନ୍ ଏମିତି ହେଇଯାଇଥିଲା ଯେ ଆଉ ତା ଛଡ଼ା ଆମ ପାଖରେ ଅଲଗା କିଛି ଉପାୟ ବି ନଥିଲା।
ଉପାୟ ଅଛି ଅମ୍ବର, ଉପାୟ ଅଛି। ସେ ମୀନାର ଝିଅମାନଙ୍କର କିଛି କ୍ଲାସ୍ ଅଛି? ସେମାନେ ଆମ ସହିତ ସମାନ ହେଇପାରିବେ? No, never.
କିନ୍ତୁ ମାମା, ଏଇଟା ଲଭ୍ର କଥା, ଆଉ ଲଭ୍ ପାଖରେ କୌଣସି କ୍ଲାସ୍ ନଥାଏ।
ଲଭ୍? ଲଭ୍ କେବେ ହେଲା ଅମ୍ବର? ତୁ ତ ସେ ବିଷୟରେ ମୋତେ କେବେ ବି କହିନୁ।
ମାମା, ଆକ୍ଚୁଆଲି।
ମୁଁ ସେଦିନ ଯେତେବେଳେ ତୋତେ ପଚାରିଥିଲି କି ଏତେ ରାତିରେ ତୁ ଧାରା ସହିତ କ'ଣ କରୁଛୁ, ଆଉ ତୁ ମୋ କଥାକୁ ଥଟ୍ଟାରେ ଉଡ଼େଇ ଦେଇଥିଲୁ, ଆଉ ଆଜି କହୁଛୁ ଏଇଟା ହେଉଛି ଲଭ୍। ସେ ଧାରା ସହିତ ତୋର ଏତେ ଶୀଘ୍ର ଲଭ୍ ହେଇଗଲା ଅମ୍ବର?
ଧାରା ସାଙ୍ଗରେ ଲଭ୍? ତମେ ଏସବୁ କ'ଣ କହୁଛ ମାମା? ମୁଁ ସେ ଷ୍ଟୁପିଡ୍ ଓଭର ସ୍ମାର୍ଟ ଝିଅ ସାଙ୍ଗରେ ଲଭ୍ କରିବି? ତାଙ୍କ ସାଙ୍ଗରେ ମୋର ଲଭ୍ ହବ ବୋଲି ତମେ ଭାବିଲ ବି କେମିତି?
ଶେଷରେ ତୁ ବି ମୋ ସହିତ ଡ୍ରାମା କରୁଛୁ? ହଁ।
ମାମା, ମୁଁ।
Just a minute. What is this? ଏତେ ରାତିରେ ବର୍ଷାରେ ତମେ ଦି ଜଣ ଏକାଠି ଏମିତି ଅବସ୍ଥାରେ କ'ଣ କରୁଥିଲ?
ମାମା, ଧାରା ତମକୁ କିଛି ବି କହିନାହାନ୍ତି?
ନା ଧରିବୁନି ତାର, କାହିଁକି ନା ସେ ବି ମୋତେ ସବୁ କଥା ଲୁଚେଇବା ପାଇଁ ଚେଷ୍ଟା କରୁଥିଲା। ବଟ୍ ଏଇ ଭିଡ଼ିଓ ଦେଖିବା ପରେ ତା ପାଖରେ କହିବା ପାଇଁ ଆଉ କିଛି ବି ୱାର୍ଡ ନଥିଲା।
ତାମାନେ ଧାରା ଚୁପଚାପ ଅପମାନ ସହିଲେ, ହେଲେ କିଛି କହିଲେନି କ'ଣ ପାଇଁ? ମାମା, ତମେ କମ୍ପ୍ଲିଟଲି ଭୁଲ ବୁଝୁଛ। ମୁଁ ଧାରାଙ୍କୁ ଭଲ ପାଏନି। ଆକ୍ଚୁଆଲି କମ୍ପାନୀର ଗୋଟେ ପୁଅ ଗୋଟେ ଝିଅ ପାଇଁ ସୁଇସାଇଡ୍ ଆଟେମ୍ପ୍ଟ କରିଦେଇଥିଲା, ଆଉ ଧାରା ସେସବୁର ୱିଟନେସ୍ ଥିଲେ। ସେଥିପାଇଁ ଆମ ଦୁଇ ଜଣଙ୍କୁ ପୋଲିସ ଷ୍ଟେସନ ଯିବାକୁ ପଡ଼ିଲା। ଆଣ୍ଡ ଇଏ ଆକ୍ଚୁଆଲି ସେତେବେଳେ ବିଜୁଳି ମାରୁଥିଲା, ତ ଧାରା ଡରିଗଲେ ଆଣ୍ଡ ସେଥିପାଇଁ ବସ୍ ସେତିକି କଥା, ଆଉ କିଛି ନାହିଁ।
Is it true?
ଓହୋ ମାମା, ତମେ ମୋତେ ବିଶ୍ୱାସ କରୁନ?
ମୋ ମୁଣ୍ଡ ଛୁଇଁକି କହ ଯେ ତୁ ସେ ଝିଅକୁ ଭଲ ପାଉନୁ।
ମୁଁ ତମ ମୁଣ୍ଡ ଛୁଇଁ କହୁଛି ମାମା, ସେମିତି କିଛି ବି ନାହିଁ, ଆଉ ନା ସେମିତି କିଛି ହେବାର ସମ୍ଭାବନା ବି ଅଛି। ମାମା, ଅଯଥାରେ ତମେ ଏତେ ବଡ଼ ହଙ୍ଗାମା କ୍ରିଏଟ୍ କରିଦେଲ।
ଅମ୍ବର, ତୁ ଜାଣିନୁ, I just hate that Meena ଆଉ ତା ଝିଅମାନଙ୍କୁ। ତା ଝିଅମାନଙ୍କୁ ନେଇ ତାର ବହୁତ ଗର୍ବ। ଆଟ୍ ଏନି କଷ୍ଟ ତା ଝିଅମାନେ ମୋ ଘରର ବୋହୂ ହେଇପାରିବେନି।
ତ ଧାରା ଆଉ ତାଙ୍କ ଭଉଣୀମାନଙ୍କୁ ଆଦୌ ପସନ୍ଦ କରୁନାହାନ୍ତି, କିନ୍ତୁ ମୁଁ ତ ନୀଲକୁ ପ୍ରମିସ୍ କରିଛି ନା ତା ବାହାଘର ସାଧନାଙ୍କ ସାଙ୍ଗରେ କରେଇବି। ଏବେ ମାମାଙ୍କୁ କେମିତି ରାଜି କରେଇବି? ପୁଣି ଗୋଟେ ନୂଆ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଗଲା।
ଶୁଣ, ଘରକୁ ରେଣୁ ଆଣ୍ଟି, ଅଙ୍କଲ ଆଉ ଆନିସା ଆସୁଛନ୍ତି, ମୁଁ ଯାଉଛି, ମୋର ଲେଟ୍ ହେଉଛି।
ଓକେ ମାମା। ମୁଁ ବୁଝିପାରୁନି ଏତେ ଘୋର ବର୍ଷା ରାତିରେ ଆମର ସେ ଭିଡ଼ିଓ ସୁଟ୍ କିଏ କରିଲା ଆଉ ମାମାଙ୍କୁ ପଠେଇଲା କିଏ?
ମୋ ଭଲ ପାଇବାକୁ ତମେ ଜାଣିନ ନୀଲ। ମୋ ଭଲ ପାଇବା ପାଇଁ ମୁଁ ବହୁତ କ୍ରେଜି। ଆରେ ସେ ବୁଢ଼ୀ ଯୋଉ ତମ ସହ ଭଲ ପାଇବାର ନାଟକ କରୁଛି, ତମେ ତା ସହ ମତେ କମ୍ପେୟାର କରୁଛ? କୋଉ ଗୁଣରେ ସେ ମୋଠୁ ଅଧିକ? ହଁ, ଦେଖିବାରେ, ଏଜୁକେସନରେ ନା ଟଙ୍କା ପଇସାରେ? ହଁ, ଆନି ପରିକା ଝିଅ ତମେ ଖୋଜିଲେ ବି ପାଇବନି ନୀଲ, ବଟ୍ ତା ପରିକା ଝିଅ ତମକୁ ରୋଡ ସାଇଡରେ ହଜାରେ ମିଳିଯିବେ, ହଜାରେ। ଗୋଟେ ଥାର୍ଡ କ୍ଲାସ ଫ୍ୟାମିଲିର ଗୋଟେ ଥାର୍ଡ କ୍ଲାସ ଝିଅକୁ ତମେ How dare you, Neel!
ମୁଁ ଆରମ୍ଭରୁ କହୁଛି, ମୋ ରୁମ୍ରୁ ଚାଲିଯାଅ ଆଉ ସାଧନାଙ୍କ ନାଁରେ ଗୋଟେ ୱାର୍ଡ ବି କୁହନି। କିନ୍ତୁ ତମେ ସେତେବେଳୁ ସାଧନାଙ୍କ ନାଁରେ ଇଆଡ଼ୁ ସିଆଡ଼ୁ କହି ଚାଲିଛ। ଲିସେନ୍, ସାଧନାଙ୍କ ଏଗେନଷ୍ଟରେ ମୁଁ କିଛି ବି ଶୁଣିପାରିବିନି। Do you understand, Annie? Out. ମୋ ରୁମ୍ରେ ଆଉ ଯଦି ଗୋଟେ ସେକେଣ୍ଡ ବି ରହିବ, ମୋ ରାଗ ଶାନ୍ତ ହେଲା ପର୍ଯ୍ୟନ୍ତ ପିଟିବି। ଆଣ୍ଡ ଲିସିନ୍ ଆନି, ତମେ ସାଧନାଙ୍କ ଷ୍ଟାଣ୍ଡାର୍ଡର କେବେ ବି ହେଇପାରିବନି। Just get the hell out of my room and my life. ମୁଁ ତମକୁ କ'ଣ କହିଲି ଶୁଣିପାରିଲନି କି? Out, out, out! I said out!
ତମେ ମୋ ଉପରକୁ ହାତ ଉଠେଇଲନି। ଆଜି ଯାଏଁ ମୋ ମାମା ବାପା ବି ମୋ ଉପରେ ହାତ ଉଠେଇ ନଥିଲେ, ଆଉ ତମେ? ଜଷ୍ଟ ୱେଟ୍ ନୀଲ, ତମକୁ ବାହା ହେଇ ଯଦି ମୁଁ ତମକୁ ମୋ ପାଦ ତଳେ ନ ପକେଇଛି, ତାହେଲେ ମୋ ନାଁ ବି ଆନି ନୁହଁ।
ଏତେ ରାତିରେ ବର୍ଷାରେ ତମେ ଦି ଜଣ ଏକାଠି ଏମିତି ଅବସ୍ଥାରେ କ'ଣ କରୁଥିଲ?
ଆପଣଙ୍କ ଆଖିରେ ଲୁହ। ସାର୍, ଆପଣ ଠିକ୍ ଅଛନ୍ତି ତ?
ରିଅଲି ଷ୍ଟ୍ରେଞ୍ଜ, ଆଶ୍ଚର୍ଯ୍ୟ ଏ ଝିଅ। ମୁଁ ବୁଝିପାରୁନି ସେ ମାମାଙ୍କୁ କିଛି କହିଲେନି କ'ଣ ପାଇଁ। ତା ଉପରେ ଏ ଗୋଟେ ଆଉ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଗଲା। ଗୌତମ ସିନା ବାହା ହେବା ପାଇଁ ମନା କରିଦେଲେ, ବଟ୍ ମାମାଙ୍କ ମାଇଣ୍ଡରେ ସାଧନା ଆଉ ତାଙ୍କ ଫ୍ୟାମିଲି ପ୍ରତି ଟିକେ ବି ଭଲ ଇମ୍ପ୍ରେସନ୍ ନାହିଁ। ମୁଁ ଜାଣିପାରୁନି କ'ଣ କରିବି ଏବେ। ମାମା କେବେ ବି ନୀଲ ଆଉ ସାଧନାଙ୍କ ମ୍ୟାରେଜ୍ ପାଇଁ ରାଜି ହେବେନି। ମୁଁ କ'ଣ କରିବି ବି କିଛି ବୁଝିପାରୁନି। I think ଧାରାଙ୍କ ସହିତ ଏ ମ୍ୟାଟରରେ କଥା ହେଲେ ଠିକ୍ ହେବ।
ଏ ବଡ଼ ବାପା, ଆଉ ଗୋଟେ ରୁଟି ଦେ, ମୋର ସରିଗଲାଣି ବା।
ଓଫୋ, ଆରେ ମୁଁ କ'ଣ ନିଜେ ତାୱାରେ ବସିଯିବି? ରହ ଟିକେ, ରୁଟିରେ ହବାକୁ ଦେ।
ଆରେ ଟିକେ ଅପେକ୍ଷା କର ଆରୁ, ଏତେ ତରତର ହେଲେ କେମିତି ହବ?
ଆରେ ସେ ବିଚାରୀ କେତେବେଳଠୁ ମାଗିଲାଣି, ତୁ ବି ନା ଧାରା ବେଶୀ ହଉଛୁ। ଆହା,
ଆରେ ମୁଁ ବି ତ ଏଇଠି କେତେବେଳୁ ମାଗୁଛି ନା, ମତେ କଣ ଭୋକ ଲାଗୁନି, ଖାଲି ତାକୁ ଭୋକ ଲାଗୁଛି। ଆରେ ମୁଁ ତ ଅଫିସ ଯାଉଛି, ସେ ତ ଅଫିସ ବି ଯାଉନି, ସେ ରାକ୍ଷସୀ କେତେ ଖାଇବ?
ଧାରା, ତୁ ନା ସେ ଚାକିରି ଛାଡ଼ିଦେ।
ଆରେ ଆରେ ଆରେ, ତଣ୍ଟି ଲାଗିଲା ନା? ତୁ ବି ନା ଖାଇଲା ବେଳେ ସବୁବେଳେ ବକର ବକର ହବ।
ମା ଏମିତି କ'ଣ ପାଇଁ କହୁଛି? ଅମ୍ବର ସାର୍ଙ୍କ ମା ମୋ ସହିତ ଯାହା କଲେ ସେ କଥା ସ୍ୱରା ଭାଉଜ ଆଉ ସାର୍ଥକ ଭାଇ ମାଙ୍କୁ କହିଦେଇନାହାନ୍ତି ତ?
ଆଉ ମା, ଖାଇଲା ବେଳେ କ'ଣ ଏମିତି କଥା କିଏ କୁହନ୍ତି?
ଆରେ ମୁଁ କ'ଣ କଲି? ମୁଁ କହୁଥିଲି ଆମ ଧାରାକୁ କ'ଣ ଚାକିରି ଅଭାବ ନା କ'ଣ? ହେଲେ ସେମାନେ ସେ ଇନ୍ଦ୍ରାଣୀ ମ୍ୟାଡ଼ାମ ଆଉ ତାଙ୍କ ପୁଅ, ତୁ ଦେଖିବୁ ଧାରା, କିଛି ନା କିଛି ବାହାନା କରି ତତେ ଚାକିରିରୁ ବାହାର କରିଦେବେ। ତାଠୁ ଭଲ ତୁ ନିଜେ ତାଙ୍କ ମୁହଁ ଉପରେ ଚାକିରି ଛାଡ଼ିଛୁ ବୋଲି ଦରଖାସ୍ତ ଫୋପାଡ଼ିକି ଚାଲିଆ। ସେମାନେ ମୋଟେ ଭଲ ଲୋକ ନୁହନ୍ତି ଧାରା। ମୋର ତ ସେ ଇନ୍ଦ୍ରାଣୀ ମ୍ୟାଡ଼ାମ ଆଉ ତାଙ୍କ ପୁଅ ଜମା ପସନ୍ଦ ନୁହେଁ। ଆଉ ତାଙ୍କର ସେ ସାନ ପୁଅ ନୀଲ, ଭଗବାନ ଜାଣନ୍ତି କୋଉ ଝିଅ ପାଇଁ କେଜାଣି ଜୀବନ ଦେବାକୁ ବାହାରିଥିଲା। ମୁଁ ତ ରେଣୁ ଅପାକୁ କହିଦେବି ଆନିର ବାହାଘର ସେ ଘରେ ଜମା ନ କରୁ। କିଏ ତାଙ୍କ ଘରେ ଝିଅ ଦବ ମ?
ଆରେ ବାପରେ, ୟାଙ୍କୁ ବି ଏତିକି ବେଳେ ହିଁ ଫୋନ କରିବାର ଥିଲା।
କିଏ ଫୋନ କରିଛି ଧାରା? ଅଫିସରୁ? ଦେଖେ, ରାତିରେ ବି ଫୋନ କରିକି ଡକଉଛନ୍ତି, ନିଶ୍ଚୟ ଓଭର ଟାଇମ୍ କରେଇବେ ଆଉ ତା ବାବଦରେ ଟଙ୍କା କିଛି ବି ଦେବେନି। ଶୁଣ, ତୁ ଗୋଟେ କାମ କର, ସେ ଚାକିରି ଛାଡ଼ିଦେ।
ଓହୋ ମା, ତୁ ଖାଲି ଚବର ଚବର ହ। ମୋର ହେଇଗଲା, ମୁଁ ଆଉ ଖାଇବିନି। ନେ ମୋଟି, ତୁ ଖା। ମୁଁ ମୋଟି। ହ୍ୟାଲୋ।
ହ୍ୟାଲୋ।
ଦେଖନ୍ତୁ, ଆପଣଙ୍କର ସରି ଫରି କହିବା କିଛି ଦରକାର ନାହିଁ। ତଥାପି ଯଦି ଆପଣ କହିବା ପାଇଁ ଚାହୁଁଛନ୍ତି ତାହେଲେ କହିପାରିବେ, ମୋର କିଛି ଅସୁବିଧା ନାହିଁ। ଆଉ ଆପଣଙ୍କ ମା ବି ମୋ ସହିତ କିଛି ବେଶୀ ହିଁ ମିସବିହେଭ୍ କରିଦେଲେ।
ଭାବିଛନ୍ତି ମୁଁ ତାଙ୍କୁ ସରି କହିବି, ବଟ୍ ଜାଣିନାହାନ୍ତି ଏ ଅମ୍ବର ସିଂ ଦେଓ ଆଜି ଯାଏଁ କାହାକୁ କେବେ ବି ସରି କହିନି। ଏନିୱେଜ୍।
ଆଚ୍ଛା, ଆପଣ ଏହା ଭାବୁଛନ୍ତି ନା ଯେ ଅମ୍ବର ସିଂ ଦେଓ ଆଜି ଯାଏଁ କାହାକୁ ବି ସରି କହିନାହାନ୍ତି? କିଛି ଅସୁବିଧା ନାହିଁ, ଯୋଉଟା ଆଜି ପର୍ଯ୍ୟନ୍ତ କହିନାହାନ୍ତି ସେଇଟା ଆଜି ଆରମ୍ଭ ହବ। ସବୁ ଜିନିଷର ଗୋଟେ ନା ଗୋଟେ ଆରମ୍ଭ ଥାଏ। କହିଦିଅନ୍ତୁ, କହିଦିଅନ୍ତୁ, ମୁଁ ଶୁଣୁଛି।
ଓ ହ୍ୟାଲୋ ମିସ୍ ଷ୍ଟୁପିଡ୍ ଦାସ, ଗୋଟେ ନୂଆ ପ୍ରୋବ୍ଲେମ୍ ଆରମ୍ଭ ହେଇଯାଇଛି, ଘର ବାହାରକୁ ଜଲ୍ଦି ଆସ।
ବାହାରକୁ ଆସ ମାନେ?
ମୁଁ ତମ ଘର ବାହାରେ ଗାଡ଼ି ଭିତରେ ଅଛି।
ସାଧନା, ଅଳିଆଟା ପକେଇକି ଆସୁଛି।
ମରିଗଲି, ମା ଏବେ ବାହାରକୁ ଯିବ ଆଉ ବାହାରେ ସେ ଖୋରଣାକୁ ଦେଖିଲେ ହେ ଭଗବାନ, ବହୁତ ବଡ଼ ଅସୁବିଧା ହେଇଯିବ। ମା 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 ମା, ର ର ର ର, ଦେ ଦେ ମତେ ଦେ, ମୁଁ ନେଇକି ୟାକୁ ବାହାରେ ଫିଙ୍ଗିଦେବି। ହଁ।
କାହିଁକି, କ'ଣ ପାଇଁ?
ଆରେ ମା, ତୁ ବୁଢ଼ୀ ହେଲୁଣି ନା, ବାହାରେ କେତେ ଜୋର ଶୀତ ପଡୁଛି, ତୋ ହାତ ଗୋଡ଼ ସବୁ କୋଲାପ୍ସ କରିଯିବ।
ଆଚ୍ଛା, ମୁଁ ବୁଢ଼ୀ ହେଇଗଲିଣି? ଆଜି ହେଇଗଲି ନାଇଁ?
ହଉ ହେଲା, ମୁଁ ଯାଉଛି ତ, ତୁ ର।
ବାପରେ, ଆଜି ମା ଦେହର ଭାରି ଯତ୍ନ ନିଆ ହଉଛି।
ସରି ରେଣୁ, ମୋର ଗୋଟେ ଅର୍ଜେଣ୍ଟ କାମ ଥିଲା, ସେଥିପାଇଁ ମୁଁ ବାହାରକୁ ଚାଲି ଯାଇଥିଲି। ଆପଣମାନଙ୍କୁ ଡାକିକି ବି ମୁଁ ଠିକ୍ ଟାଇମ୍ରେ ଆସିପାରିଲିନି।
ଆରେ ଇନ୍ଦ୍ରାଣୀ ଭଉଣୀ, ଏତେ ଫର୍ମାଲିଟିସ୍ କ'ଣ ପାଇଁ? ଏବେ ତ ଆମେମାନେ ଗୋଟେ ଫ୍ୟାମିଲିର ଲୋକ ନା।
ଠିକ୍, ତେଣୁ ଆମ ଭିତରେ ସବୁ କଥାବାର୍ତ୍ତା ବି ଖୋଲାଖୋଲି ହେଇଯିବା ଦରକାର।
ଆରେ ଆନି, କ'ଣ ହେଲା? ନୀଲ ଆସିଲାନି?
ଆଣ୍ଟି, ଆକ୍ଚୁଆଲି ନୀଲ ଟିକେ ରେଷ୍ଟ କରୁଛନ୍ତି।
ଆନି, ନୋ ଆଣ୍ଟି, ଏବେଠୁ ତୁ ମୋତେ ମାମା ଡାକିବାର ଅଭ୍ୟାସ କର। ଏବେ ଆପଣମାନେ ଶୀଘ୍ର କୁହନ୍ତୁ କେବେ ଡେଟ୍ ଫାଇନାଲ୍ କରିବା।
ଅଳ୍ପ ଦିନ ପରେ ସାଧନାର ବାହାଘରଟା ସରିଯିବ, ତାପରେ ଆମେ ନୀଲ ଆଉ ଆନିର ଏନଗେଜମେଣ୍ଟଟା କରିଦେବା।
ନାଇଁ ରେଣୁ, ଏନଗେଜମେଣ୍ଟ କରି ମୁଁ ଆଉ ସମୟ ନଷ୍ଟ କରିବା ପାଇଁ ଚାହୁଁନି। ମୁଁ ଚାହୁଁଛି କି ଯେତେ ଶୀଘ୍ର ସମ୍ଭବ ଆନି ଆମ ଘରକୁ ବୋହୂ ହେଇକି ଚାଲି ଆସୁ। ଇନଫ୍ୟାକ୍ଟ ମୁଁ ଚାହେଁ ନୀଲ ଆଉ ଆନିର ବାହାଘର ସାଧନା ବାହାଘର ପୂର୍ବରୁ ହେଇଯାଉ।
ପାପା, ତମମାନେ କ'ଣ ଏତେ ଭାବୁଛ? ହଁ କହିଦିଅ ନା।
ହଁ, ଆମ ତରଫରୁ ତ 100% ହଁ, କିନ୍ତୁ ଏତେ ଶୀଘ୍ର, I mean ଝିଅ ବାହାଘର ତ, ସୋ।
ସବୁ କିଛି ହବ ଆଜ୍ଞା, ଆପଣମାନେ ଖାଲି ହଁ କହିଦିଅନ୍ତୁ।
ଆମ ତରଫରୁ ତ ହଁ, ନା କହିବାର ପ୍ରଶ୍ନ ବି ଉଠୁନି।
ଓ papa, thank you, thank you, thank you, thank you so much. Sadhana, ଏବେ ତୋ ପୂର୍ବରୁ ନୀଲଙ୍କ ନାଁର ସିନ୍ଦୁର ମୋ ମୁଣ୍ଡରେ ଲାଗିବ।